30 ଦିନର ଚ୍ୟାଲେଞ୍ଜ ଭିଡ଼ିଓକୁ ମୁଁ ବିଲେଇକୁ ଆଜି ସେକେଣ୍ଡ ଦିନରେ ବିଲେଇକୁ ଖାଇତେ ଦେଇକି ଭିଡ଼ିଓଟାକୁ ଷ୍ଟାର୍ଟ କରୁଛି। ବାସ୍, ବିଲେଇକୁ ଖାଇତେ ଦେଇ ଦେଇ ପଳେଇ ଆସିଥିଲି ବ୍ରସ୍ କରିବା ପାଇଁ। ବାସ୍, ବ୍ରସ୍ କରୁଛି। ଆଉ କହିଥିଲି ଯେ ଆପଣଙ୍କୁ ମୋ କ୍ୟାମେରା କ'ଣ ହେଇଯାଇଛି ବୋଲି। ନା, ମୁଁ କାଲି ଯାଇକି ତାକୁ ଠିକ୍ କରିଦେଇଛି କ୍ୟାମେରାକୁ। ଭାଇ, ମୋ ମୋବାଇଲରେ କିଛି ହେଇଯିବ, ମୁଁ ଆଉ ଏମିତି ହେଇକିନା ବସିଯିବି, ସେଇଟା ତ କେବେ ହେଇପାରିବନି। ମୁଁ ଠିକ୍ କରିଦେଇକି ଆସିକି ବ୍ରସ୍ କରୁଥିଲି। ତାପରେ ମୋତେ କଲ୍ କଲା। ମୁଁ ହଠାତ୍ ତାଙ୍କ ଘରକୁ ପଳେଇ ଆଇଲି। ଖାଇବାଟା ଦେଖେଇ ପାରିଲିନି ଆପଣମାନଙ୍କୁ ଭିଡ଼ିଓ କରିକି। ଡେଲି ତ ଦେଖିବେ ଖାଇବା ଭିଡ଼ିଓ, ତ ଆଉ କ'ଣ ଦେଖେଇବି? ବାସ୍, ପେଡ଼ା ଦେଖନ୍ତୁ। ମୁଁ ମୋର ପେଡ଼ା ତୋଳି ତୋଳି ଆଣିକି ଖାଉଥାଏ ବସିକି, ଖାଉଛି ବସିକି। ଦେଖନ୍ତୁ, ହଠାତ୍ ଦେଖିଲାକୁ ତାପସ ଗୋଟେ ମାଛକୁ ଧରି ନେଇଛି ଗଡ଼ିଆରୁ ଖଡ଼ା ପକେଇ। ବାସ୍, ଦେଖନ୍ତୁ, ଛୋଟ ହେଇଛି। ତାପସକୁ ତା ଜେଜେମା କହୁଛନ୍ତି ଛୋଟ ହେଇଛି, ଛାଡ଼ିଦେ। କିନ୍ତୁ ତାପସ ନାରାଜ ପୁରା ଛାଡ଼ିବା ପାଇଁ, କାହିଁକିନା ସିଏ ତ ଆଇଁଷିଆ ଛୁଆଟା ନା, ସିଏ ଆଇଁଷ ବିନା ବଞ୍ଚିପାରିବନି। ବାସ୍, ଦେଖନ୍ତୁ, ମାନେ ମାଛଟାର କେତେ ବଡ଼ ବଡ଼ ଦାନ୍ତ ହେଇଥିଲା। ଦେଖନ୍ତୁ ତାପସ, ତା ଦାନ୍ତ ହେଇଛି, ତୁ ତାକୁ ଛାଡ଼ିଦେ, ନହେଲେ ସେ ତୋତେ ଖାଇଦେବ। ମୁଁ ତାକୁ ଏମିତି କହୁଥାଏ। ବାସ୍, ତାପରେ ସେଠୁ ପଳେଇ ଆସିକି ମୋର 30 ଦିନ ଚ୍ୟାଲେଞ୍ଜର ୱାନ୍ ଡେର ଗୋଲ ବୁଲେଇଦେଲି। ଆଉ ୱାନ୍ ଡେର ଭିଡ଼ିଓ ଯେଉଁ।